ଶେଷ ଘଣ୍ଟାକ ପଛରେ କି ରହସ୍ୟ? ଏଫ୍ଏମ୍ ପୀଡ଼ିତାଙ୍କୁ ଆତ୍ମାହୁତି ପାଇଁ କିଏ ମତେଇଥିଲେ ନା ନିଜେ ନେଇଛନ୍ତି ଚରମ ନିଷ୍ପତ୍ତି? ସହପାଠୀଙ୍କଠାରୁ ରୁମ୍ମେଟ୍ କାହାଠାରୁ ମିଳୁନି କ୍ଲୁ। ପ୍ରତ୍ୟକ୍ଷଦର୍ଶୀ କହିଲେ ଖାଲି ନିଆଁ ଲିଭାଇଛି। ତେଣେ ଘଟଣାସ୍ଥଳରେ ବିଭିନ୍ନ ଯାଞ୍ଚ ଏଜେନ୍ସିର ତନାଘନା। କିଛି ମାସ ତଳେ କିଟ୍, ସପ୍ତାହେ ତଳେ ଏଫ୍ଏମ୍, କାଲି ଜିଏମ୍। କଲେଜ ଓ ୟୁନିଭର୍ସିଟିରେ ନନ୍ଷ୍ଟପ୍ ଛାତ୍ରୀ ନିର୍ଯାତନା ଓ ଆଇସିସି ଭଳି କମିଟିର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ। କାହିଁକି ଆଜି ଯାଏଁ ଆସିନି କିଟ୍ ମାମଲାର ତଦନ୍ତ କମିଟି ରିପୋର୍ଟ, ଉଠିଲା ପ୍ରଶ୍ନ। ଶିକ୍ଷା ମନ୍ଦିରରେ ପାପର ପୂଜାରୀ। 4 ବର୍ଷ ପରେ ବି ଭୋଗରାଇରେ ଅଧ୍ୟାପକଙ୍କ ନିର୍ଯାତନାରୁ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କୁ ମିଳିନି ନ୍ୟାୟ। କେନ୍ଦୁଝର ଡିଡି ଅଧ୍ୟାପକଙ୍କ କେଳେଙ୍କାରୀର ଆକ୍ସନ ଶୂନ। ତେଣେ ମାଳ ମାଳ ଅଭିଯୋଗ ପରେ ଶିକ୍ଷାନୁଷ୍ଠାନରେ ହେଲ୍ପଲାଇନ୍ ନମ୍ବର ମାରିବାକୁ ସରକାରଙ୍କ ନିର୍ଦ୍ଦେଶ। ପତ୍ନୀ ସୁଜାତାଙ୍କ ସହିତ ମିଶି ବିଜେଡିକୁ ପୁଣି ଏଣ୍ଟ୍ରି ମାରିବେ କି ପାଣ୍ଡିଆନ? ଆହତ ବିଜେଡି ନେତାଙ୍କୁ ଉଭୟ ହସ୍ପିଟାଲରେ ଭେଟିବାକୁ ନେଇ ସରଗରମ ଶଙ୍ଖ ରାଜନୀତି। ପୁଣି ଜିଇଁଲା ସୁଜାତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା। ସମୀକ୍ଷକ କହିଲେ ବିଦ୍ରୋହ ନିଶ୍ଚିତ। ବନ୍ୟା ପାଣି ମାଡ଼ିଯିବା ପରେ ଗାଁ ଦାଣ୍ଡରେ ମାଳ ମାଳ କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ବଢ଼ି ଭୟକୁ ବଳିଗଲା କୁମ୍ଭୀର ସାଙ୍ଗକୁ ଜନ୍ତୁଜୁନ୍ତା ଟେନସନ। ବ୍ରାହ୍ମଣୀ ଖରସ୍ରୋତା କୂଳ ଲଙ୍ଘିବାରୁ ଆଜି ରାଜକନିକା ବ୍ଲକର ବହୁ ଗାଁରେ ବି ସଙ୍ଗୀନ ସ୍ଥିତି। ଏବଂ ପୁଣି ଆସୁଛି ଆଉ ଏକ ଲଘୁଚାପ। 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲୋ ପ୍ରେସର ଏରିଆ। ପ୍ରଭାବରେ ଦକ୍ଷିଣରୁ ପଶ୍ଚିମ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। 5 ଦିନ ପାଇଁ ସତର୍କ ସୂଚନା।